ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁମ୍ଭାରଢାମୁଣୀ ପଞ୍ଚାୟତ କଡି କଲୋନୀଠାରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ଆତ୍ମଶକ୍ତି ଟ୍ରଷ୍ଟ ପକ୍ଷରୁ ମୋ ଚାଟଶାଳୀ ଶିକ୍ଷା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଜନଜାଗରଣ ମଞ୍ଚ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଦିବାକର ଶବରଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତ୍ୟେକ କ୍ଲବର କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶେଷ କରି ତାଲା ବନ୍ଦରେ ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବ୍ୟବଧାନକୁ ଦୂର କରିବାକୁ ଏହି ପ୍ରୟାସ ଆରମ୍ଭ କରାଯାଉଛି। ପ୍ରାଥମିକ ପିଲାମାନଙ୍କୁ ନେଇ 100 ଦିନର ପାଠ୍ୟକ୍ରମ ଅନୁସାରେ ଓଡ଼ିଶା ଏବଂ ଗଣିତ ଉପରେ ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ରାଜ୍ୟ ସଂଗଠନ ଲକ୍ଷ୍ମୀଧର ଭାଇ, ଆଞ୍ଚଳିକ ସଂଗଠକ ବିଭୂତି ଭୂଷଣ ବିନ୍ଧାଣୀ, ସମ୍ପାଦକ ଶରତ ଚନ୍ଦ୍ର ବିନ୍ଧାଣୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।